ମହାନଦୀରେ ଖୋଲିବ ସମ୍ପର୍କର ସେତୁ। ଆଜି ପ୍ରତୀକ୍ଷିତ ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 3 କିଲୋମିଟରରୁ ଅଧିକ ଲମ୍ବ ବ୍ରିଜ୍ ବଡ଼ମ୍ବା ଗୋପୀନାଥପୁରରୁ ବାଙ୍କି ବୈଦେଶ୍ୱରକୁ କରିବ ସଂଯୋଗ। ସ୍ମାର୍ଟ ହେଲ୍ଥ କାର୍ଡ ପରେ ଆଜିଠୁ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ଅଧ୍ୟୁଷିତ 4 ଜିଲ୍ଲାରେ ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତର। ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ ବିବାଦ ମାମଲା। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲାର ଶୁଣାଣି। ସେପଟେ ଏକ ଭାଇରାଲ ଭିଡିଓ ନେଇ ଚର୍ଚ୍ଚା। ଡିଭୋର୍ସ ପାଇଁ 8 ଲକ୍ଷ ଟଙ୍କା ଦାବି କରୁଛନ୍ତି ଯୁବତୀ। ତପସ୍ୱିନୀ କହିଲେ, ଟଙ୍କା ଦାବି କଥା ମିଛ। ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ଆଉ 9 ଆକ୍ରାନ୍ତ ଚିହ୍ନଟ ପରେ 152 ଛୁଇଁଲା ଓମିକ୍ରନ୍ ପଜିଟିଭ ସଂଖ୍ୟା। ଓଡ଼ିଶାରେ ଏଯାଏଁ ଚିହ୍ନଟ ହୋଇନି ନୂଆ ଭ୍ୟାରିଏଣ୍ଟ। ପରିସ୍ଥିତିକୁ ଦେଖି ପ୍ରତିବନ୍ଧକ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ସବୁଠି ବିଭ୍ରାଟ। କେଉଁଠି ଟୋକନ ପାଇଁ ତ କେଉଁଠି ଟୋକନ ଥାଇ ବି ଧାନ ବିକି ପାରୁନି ଚାଷୀ। ଶୀତ କାକରରେ ମଣ୍ଡିରେ କଟୁଛି ରାତି। ଚାଷୀଙ୍କ ଦହଗଞ୍ଜ ଦେଖି ଫାଇଦା ନେବାକୁ ମାତିଲେଣି ରାଜ୍ୟ ବାହାରର ଦଲାଲ। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟରୁ କନ୍ଧମାଳ ସବୁଠୁ ଶୀତ ଲହରୀ ଜାରି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଜନଜୀବନ ଅସ୍ତବ୍ୟସ୍ତ।